ହାଇ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ତ ଏଇଟା ହେଲା ସନ୍ଧ୍ୟାବେଳ। ମୁଁ ଆଜି ମାନେ ଟୋଟାଲି ଦିନ ଭର ବ୍ଲଗ୍ ଷ୍ଟାର୍ଟ କରିନି କି ବ୍ଲଗ୍ ଦେଇନି। ଏମିତିକି ମୁଁ ମୁର୍ଜ ଗୁଡ଼ାକୁ ସକାଳୁ ପକେଇଲିଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମାନେ ସୁଟ୍ ବି କରିନଥିଲି। ଦେଖୁନାହାନ୍ତି, ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆଯାଇଛି, ଝୁଣା ଦିଆଯାଇଛି, ତାପରେ ମୁଁ ଆସି ସୁଟ୍ କରୁଛି। ଆଉ ଦିନଭର ଟିକେ ମାନେ ବ୍ୟସ୍ତ ଥିଲି, ତ ଭିଡ଼ିଓ ବନେଇନି। ଆଉ ଆଜି ରାତିରେ ବି ବହୁତ ରାତି, ମାନେ ପୁରା ଶୋଇବିନି, କାହିଁକିନା କାଲି ସକାଳୁ ହାଣ୍ଡି ଛାଡ଼, ମାନେ ଆଜି ରୋଷେଇ ବି ବହୁତ ଗୁଡ଼େ ହେବ। ତ ପ୍ଲିଜ୍ ଚ୍ୟାନେଲରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ ବଢ଼ିଆ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରୁଛି କେତେବେଳେ, ଟାଇମ୍ ଦେଖାଉଛି ଆପଣଙ୍କୁ। ଦେଖାଯାଉଛି 12ଟା 57 ହେଇଛି, ମାନେ ଗୋଟେ ବାଜିବା ପାଇଁ ମାତ୍ର 3 ମିନିଟ୍ ବାକି ଅଛି। ସେ ବି କ'ଣ କହିଲେ, ରାତି ଗୋଟେ ବାଜିବା ପାଇଁ ଆଉ 3 ମିନିଟ୍ ବାକି ଅଛି। ତ ମୁଁ ଆପଣ ଭାବୁଥିବେ ଯେ ଏତେ ରାତିରେ ଇଏ କ'ଣ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଯେହେତୁ କାଲି ଆପଣମାନେ ଜାଣିଛନ୍ତି କାର୍ତ୍ତିକ ପୂର୍ଣ୍ଣମୀ ଆଉ ଗ୍ରହଣ ଲାଗୁଛି, ହାଣ୍ଡି ଛାଡ଼ ଅଛି ଭୋରୁ ଭୋରୁ 5ଟା 55। ତ ମୁଁ ଡିନର୍ କରିସାରିଲା ପରେ, ସବୁ ଡିନର୍ କାମ ସବୁ ବାସନ ଫାସନ ସବୁ ମଜା ଧୁଆ ସରିଲା ପରେ ମୁଁ ରୋଷେଇ ଆରମ୍ଭ କରିଦେଇଛି। ଏଇଠି ଦେଖନ୍ତୁ, ଅଲମୋଷ୍ଟ ମୋର ମାନେ ମଟର ତରକାରୀ, ମାନେ ଘୁଗୁନି ମାନେ ଫୁଟିବ ଖାଲି, ଜଷ୍ଟ ଟିକେ ଫୁଟିଗଲେ ଓହ୍ଲା ହେବ, ହେଇଗଲାଣି। ବାସ୍ ରୁଟି ହେବ, ରୁଟି ଆଳୁ କଷା ହେବ ମାନେ ଲଞ୍ଚ ପାଇଁ, ଆଉ ବ୍ରେକଫାଷ୍ଟ ପାଇଁ ହେବ ଘୁଗୁନି ଆଉ ପକୁଡ଼ି ହେବ। ଆହୁରି ଗୋଟେ ତ ଅଲରେଡ଼ି ମାନେ ବାଜିବା ପାଇଁ 3 ମିନିଟ୍ ବାକି ଅଛି। ଦେଖାଯାଉ କେତେବେଳେ ସରୁଛି ରୋଷେଇ। ଆଜି ତ ଶୋଇବା ଟୋଟାଲ୍ ନାହିଁ, କାହିଁକିନା ରୋଷେଇ ସରିବ। ଟାର୍ଗେଟ୍ ରଖିଛି 2ଟାରୁ 2:30 ଭିତରେ, 2ଟା ମିନିମମ୍ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ ରୋଷେଇ ସାରିବି। ରୋଷେଇ ସାରିଲା ପରେ ତାପରେ ଗାଧେଇ ପାଧେଇକି ଠାକୁରଙ୍କ ପାଖରେ ମୁର୍ଜ ପଡ଼ିବ। ତାପରେ ଡଙ୍ଗା ବି ଭସେଇବାର ଅଛି, କାର୍ତ୍ତିକ ପୂର୍ଣ୍ଣମୀ ଯେହେତୁ ଲାଷ୍ଟ, ତ ଡଙ୍ଗା ଭସେଇବାକୁ ଯିବୁ। ସେ ସବୁ ବି ଯାହା ବି ହେବ 5ଟା 54 ଭିତରେ ହିଁ ହେବ, କାହିଁକିନା 5ଟା 54ରେ ହାଣ୍ଡି ଛାଡ଼ ଆଉ ଦେବନୀତି ବନ୍ଦ। ମାନେ ତା ଆଗରୁ ମାନେ ସବୁ କାମ ସାରିବାକୁ ପଡ଼ିବ। ତାପରେ ସବୁ କାମ ସାରିଲା ପରେ ଯାଇକି ଶୋଇବା ହେବ। ମୋ ହାଲତ ତ ଦେଖିକି ଜାଣିପାରୁଥିବେ, ଟାୟାର୍ଡ଼ ଟାୟାର୍ଡ଼ ଟାୟାର୍ଡ଼, କାହିଁକିନା ଅଲରେଡ଼ି ସାଙ୍ଗେ ସାଙ୍ଗେ ଡିନର୍ ବନା ହେଲା। ଡିନର୍ ବନେଇ ସାରିଲା ପରେ ପରେ ସାଙ୍ଗେ ସାଙ୍ଗେ ଏଇ ଜିନିଷ ହେଉଛି। ହଁ, ମୁଁ ସେଥିପାଇଁ ଟିକେ ସେଇଟା ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଟିକେ ସମୟ ମୁଁ ଭାବିଲି କି ବ୍ଲଗ୍ ଷ୍ଟାର୍ଟ କରିଦେବି, ଦେନ୍ ତାପରେ କାର୍ତ୍ତିକ ପୂର୍ଣ୍ଣମୀର ସବୁ ଜିନିଷ ଦେଖେଇବି ଆଜି, ଡଙ୍ଗା କେମିତି ଭସା ହେଉଛି। ତ ଫାର୍ଷ୍ଟ ଟାଇମ୍ ମୁଁ ମହାନଦୀରେ ଡଙ୍ଗା ଭସାଇବାକୁ ଯିବି, କାହିଁକିନା ଏତେ ବର୍ଷ ବାହାଘର 8 ବର୍ଷ ପାଖ ହେଇଗଲାଣି, କିନ୍ତୁ ମୁଁ କେବେ ବି କାର୍ତ୍ତିକ ପୂର୍ଣ୍ଣମୀରେ ଗାଁରେ ନଥାଏ, ପ୍ରାୟତଃ ଭୁବନେଶ୍ୱରରେ ଥାଏ। ଆପଣମାନେ ଦେଖିଥିବେ, ଆର ବର୍ଷର ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ ଯେ ମୁଁ ଭୁବନେଶ୍ୱରରେ ଡଙ୍ଗା ଭସାଇବାକୁ ଯାଇଥିଲି। ତ ଫାର୍ଷ୍ଟ ଟାଇମ୍ ମହାନଦୀରେ ଡଙ୍ଗା ଭସେଇବି, ତ ଆପଣଙ୍କୁ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି ସେ ଜିନିଷ। ଫାଷ୍ଟ ଫାଷ୍ଟ ମୁଁ ରୋଷେଇ ଆଗେ ସାରିଦିଏ। ତ ଭିଡ଼ିଓରେ ମାନେ ଏମିତି ଗୋଟେ କଥା କହିବି, ଭିଡ଼ିଓରେ ମୁଁ କହିଲି କ'ଣ କ'ଣ କହୁଛି ମୁଁ କିଛି ଜାଣିପାରୁନି। ତରତରରେ କେତେବେଳେ କ'ଣ ରୋଷେଇ ହେବ ମୁଁ କିଛି ମାନେ ତରତରରେ କ'ଣ କରିବି, କେତେବେଳେ ଯିବି, କ'ଣ କରିବି, ଠାକୁର କେତେବେଳେ ହେବ, ମୁର୍ଜ କେତେବେଳେ ପଡ଼ିବ, ମୁଁ କିଛି ଜାଣିପାରୁନି। ସେଥିପାଇଁ ତରତରରେ ହଡ଼ବଡ଼ ହେଇଯାଉଛି। ତ ହଁ, ଚ୍ୟାନେଲରେ ଯେଉଁମାନେ ମୋ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ଯିବ। ତ ଚାଲନ୍ତୁ, ଆପଣମାନେ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଚାଲିଲି ରୋଷେଇ କରିବା ପାଇଁ। ହାଇ ସାଙ୍ଗମାନେ, ତ ଫାଇନାଲି ରାତି 3ଟାରେ ଗାଧେଇ ପାଧେଇକି ଆମେ ଆସିଛୁ ଡଙ୍ଗା ଭସେଇ। ଆଉ ଗୋଟେ କଥା, ମାନେ 3ଟା ରାତି ହେଲେ ବି ତିତଲି ବି ସାଙ୍ଗରେ ଆସିଛି, ମାନେ ଜିଦ୍ଦି କରିକି ମୁଁ ବି ଯିବି ଡଙ୍ଗା ଭସେଇ। ତ ଦେଖନ୍ତୁ କେମିତି କ'ଣ ଆମେ ଡଙ୍ଗା ଭସଉଛୁ। ଅନ୍ଧାର ଅଛି ନା, ଟର୍ଚ୍ଚ ନେଇକି ଆସିଛୁ ଡଙ୍ଗା ଭସେଇବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଗ୍ରୀନ୍ କଲର୍ର ସୋଲର ଡଙ୍ଗା। ଏଇଟା ଆକ୍ଚୁଆଲି ତିତଲି ପାଇଁ ତା ବାବା ତିଆରି କରିଛନ୍ତି। ଆମର ତ ଆମେ କିଣିକି ଆଣିଛୁ, ବାକି ତିତଲିର ତିଆରି ଡଙ୍ଗା। ତ ଚାଲନ୍ତୁ ଦେଖିବା ଡଙ୍ଗା ଭସା କେମିତି କ'ଣ ହେଉଛି, ଚାଲନ୍ତୁ।
ଆସନ୍ତୁ ଦିଦି, ସରିଯାଇଥିବ ତୁ ଆଇଲା ଦେ ଧରିଦେଲ ସେମିତି।
ମୁଁ ଧରିଛି। ଯା ଯା, ଆସିବି, ଭସେଇ ଦେ, ଦୂରେଇକି ଭସେଇ ଦିଅ। ଯା ଭସା, ଯା ପେଲି ଦେ, ଯା ପେଲି ଦେ। ଆସି ତ।
ଡଙ୍ଗାକୁ ପେଲେ।
ପେଲି। ଏ ପ୍ରଭୁ, ସେ ଗୋଟିଏ ସରିଗଲାଣି।
ହେଲା, ତା ଉପରେ ପାଣି ଟିକେ ହେଇଗଲା, ଚାଲ।
ହେଇଗଲା।
ସାଙ୍ଗେ।
ସାଙ୍ଗମାନେ, ଫାଇନାଲି ଡଙ୍ଗା ଭସେଇକି ଦେଖନ୍ତୁ ରିଟର୍ନ ଆସୁଛୁ। ଦେଖନ୍ତୁ, ଆପଣଙ୍କୁ ଆକାଶ ଦେଖାଉଛି, ମାନେ ଜହ୍ନ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, କାହିଁକିନା ପୂର୍ଣ୍ଣିମାର ଜହ୍ନ। ଦେଖନ୍ତୁ, ଅନ୍ଧାର ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମାନେ ରାତି, ମାନେ କେତେ ରାତି ଅଛି। ରାତି ଏବେ 3ଟା 15-20 ହିଁ ହେଇଛି ବେଶୀ। ମାନେ ଆମେ ଖାଲି ଜଷ୍ଟ 3ଟା ବେଳେ ବାହାରିକି ଗଲୁ ଡଙ୍ଗା ଭସିବା ପାଇଁ, ଆଉ ଡଙ୍ଗା ଭସେଇକି ଆଉ ରିଟର୍ନ ପଳେଇ ଆସୁଛୁ, କାହିଁକିନା ଆହୁରି କାମ ଅଛି, ଘରେ ମୁର୍ଜ ପଡ଼ିବ। ତ ଯେହେତୁ 5ଟା 54ରେ ବନ୍ଦ ପୂଜା ନୀତି, ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ଆଉ ମୁର୍ଜ ପକାଇ ନେବି। ତ ଫାଇନାଲି ମୁଁ ଦେଖନ୍ତୁ ଆସିକି ମାନେ ଷ୍ଟାର୍ଟ କରିଦେଇଛି ମୁର୍ଜ ପକା। ଆଉ ଚଉରା ପାଖେ ଏମିତି ମୁଁ ଆଜି ଭାବିଲି ଟିକେ ଭଲରେ କିଛି ଗୋଟେ ଅଲଗା ଟାଇପ୍ର ପକାଇବି, କାହିଁକିନା ଆଜି ଶେଷ। ତ ମୁଁ ଆରମ୍ଭ କରିଦେଇଛି। ଭାବିଛି ଏମିତି ପଦ୍ମଫୁଲ ଉପରେ ଶଙ୍ଖ, ତାପରେ ଜଗନ୍ନାଥ, ନୀଳଚକ୍ର ଏମିତି କିଛି କରିବି ବୋଲି। ତ ଦେଖନ୍ତୁ, ମୁଁ ଏଠି ଷ୍ଟାର୍ଟ କରିଦେଇଛି, ଆପଣଙ୍କୁ ରଙ୍ଗ ଭରିକି ଆଉଥରେ ଦେଖାଉଛି। ତ ଫାଇନାଲି ଦେଖନ୍ତୁ, ଏଇଠି ମାନେ ମୁଁ ପଦ୍ମ ଫୁଲରେ ରଙ୍ଗ କରିଦେଇଛି ଆଉ ଶଙ୍ଖ ବି ରଙ୍ଗ ଦେଇଦେଇଛି, ଆଉ ଜଗନ୍ନାଥଙ୍କର ଜଷ୍ଟ ଆଖି କରିଛି, କାହିଁକିନା ଆଉ ମୋତେ ଲାଗିଲାନି ଯେ ପୁରା ମୁହଁଟା କରିବି ତ ଠିକ୍ ଲାଗିବନି, ତ ମୁଁ ଖାଲି ଆଖି କରିନେଇଛି। ଆଉ ଦେଖନ୍ତୁ, ଉପରେ ଜାଗା ତ ହେଲାନି, କାହିଁକିନା ବାଲକୋନି ଆମର ରହିଯାଇଛି ଯେହେତୁ ଫ୍ରଣ୍ଟରେ, ତ ଜଷ୍ଟ ଏତିକି ଛୋଟ ନୀଳଚକ୍ର ହେଲା। ତ ମୁଁ ପୁରା କମ୍ପ୍ଲିଟ୍ କରିଦେଇ ଦେଖାଉଛି। ତ ଦେଖନ୍ତୁ, ଫାଇନାଲି ମୋର ପୁରା ହିଁ ସରିଗଲା। ଏଇଠି ରହିଯାଇଛନ୍ତି ପଦ୍ମ ଆଉ ଶଙ୍ଖ, ତା ଉପରେ ନୀଳଚକ୍ର। ଏପଟେ ଦେଖନ୍ତୁ ଚଉରା, ଛୋଟ କୁନି ଚଉରା ମୁଁ କରିଛି। ମୋ ପାଖରୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ମାନେ କେମିତି କ'ଣ କରିଛି। ଏପଟେ ଦେଖିପାରୁଛନ୍ତି, ଏଇଟା ଗମଲାରେ ମୁଁ ଗୋଟେ ଛୋଟ ଚଉରା କରିବା ପାଇଁ ଚେଷ୍ଟା କରିଛି। ଆଉ ବାକି ଗୋଟେ ଫୁଲ, ଆଉ ଫୁଲକୁ ମାନେ କ'ଣ ମାନେ ପ୍ରଜାପତିଟେ ମାନେ ଫୁଲରୁ ମହୁ ସଂଗ୍ରହ କରିବା ପାଇଁ ଆସୁଛି। ତ ସେଇ ଜିନିଷର ମାନେ ଗୋଟେ ଜିନିଷ ଚିନ୍ତା କରି ମାଇଣ୍ଡରେ କରିଛି। I think ଆପଣମାନଙ୍କୁ ଭଲ ଲାଗୁଥିବ। ତ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ମୋ ଏଇ 5 ଦିନର ଚିତା ମାନେ ମୁର୍ଜ ଆପଣଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ଗୋଟେ ଛୋଟ କମେଣ୍ଟଟେ କରିଦେବେ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଦେଖନ୍ତୁ ମୁଁ ଗାଧେଇକି ପଳେଇ ଆସିଛି ଆଉ ଗ୍ରହଣ ସରିଯାଇଛି। ମାନେ ଆଉ ଶୀତ କୁହନ୍ତୁନି, ପ୍ରବଳ ଶୀତ ହେଉଛି। ଆଉ ଏଇ ଅଡ଼୍ ଟାଇମ୍ରେ ଗାଧୁଆ ହେଇଛି ନା, ମୁଣ୍ଡ ଧୋଇକି ପୁଣି ଗାଧୁଆ ହେଇଛି। ଜାଣିଛନ୍ତି ଆପଣମାନେ ଯେ ଗ୍ରହଣ ପରେ ମୁଣ୍ଡ ଧୋଇକି ଗାଧୋଇବା କଥା, ତ ମୁଣ୍ଡ ଧୋଇକି ଗାଧୁଆ ହେଇଛି, ଅଲଗା ପ୍ରକାରର ଶୀତ ହେଉଛି। ଆଉ ଆଜି ଦିନ ଭର ଆପଣମାନଙ୍କ ସହିତ କଥା ହେବି ବୋଲି ମାନେ ଟୋଟାଲି ମୁଁ ଉଠି ପାରିଲିନି। ଯେମିତିକି ଆପଣମାନଙ୍କୁ ରାତିରେ ଆପଣଙ୍କୁ ମାନେ ପୂର୍ବଦିନ ରାତିରେ ଆପଣମାନେ ଦେଖିଥିଲେ ଯେ ଗ୍ରହଣ ପାଇଁ ମୁଁ ରୋଷେଇ କରୁଥିଲି ରାତି ଭର ନ ଶୋଇକି। ତାପରେ 3ଟା ପର୍ଯ୍ୟନ୍ତ ମାନେ ରୋଷେଇ ହେଲା। ତାପରେ 3ଟାରେ ଗାଧେଇକି ଗଲି ମାନେ ଡଙ୍ଗା ଭସେଇବା ପାଇଁ। ତାପରେ ଡଙ୍ଗା ଭସେଇକି ଆସିକି ମାନେ ଠାକୁରଙ୍କ ପାଖରେ ମାନେ ଚଉରା ପାଖରେ ମୁର୍ଜ ପକେଇଲି। ତାପରେ ସାଙ୍ଗ ମାନେ ଭୋର ହିଁ ହେଇଗଲା, 6ଟା ବାଜିଗଲା ଯେମିତି। ମାନେ ରାତି ଭର ଅନିଦ୍ରା, ମୋତେ ଏତେ ନିଦ, ମାନେ ମୁଁ ଦିନ ଭର ଖାଲି ଶୋଇଛି, ମଝିରେ ଉଠିଛି, ଖାଇଛି, ପୁଣି ଶୋଇଛି, ଖାଇଛି, ଶୋଇଛି। ଫାଇନାଲି ସନ୍ଧ୍ୟା ହେଇଗଲା। ମୋବାଇଲ ଧରିକି ମାନେ ଭିଡ଼ିଓ ବନେଇବା ପାଇଁ ଟୋଟାଲି ପେସେନ୍ସ ନଥିଲା, ଏତେ ନିଦ। ଆପଣମାନେ ମାନେ କଥାରେ ଅଛି ଯେମିତି ଯେ ଗୋଟେ ରାତି ଅନିଦ୍ରା ହେଲେ 7 ରାତି ନିଦ ଲାଗେ, ମୋତେ ତ ସେଇ ଟାଇପ୍ର ପୁରା ନିଦ ଲାଗୁଥିଲା। ମାନେ ଯେମିତି ନିଶା ଖାଇ ଦେଇଛି, ଖାଲି ଶୋଇଛି, ସେଇଭଳିଆ ଟାଇପ୍ର ନିଦ। ତ ଫାଇନାଲି ଏବେ ଚନ୍ଦ୍ରଗ୍ରହଣ ଲାଗିଥିଲା, ଗ୍ରହଣ ପରେ ଫାଇନାଲି ଗାଧୁଆ ପାଧୁଆ ବି ସରିଗଲା। ଅଲଗା ପ୍ରକାର ଶୀତ ହେଉଛି। ତ ଏବେ ଯିବି ରୋଷେଇବାସ କରାହେବ, ଘର ପୋଛା ପୋଛି ହେଇକି ରୋଷେଇ ହେବ। ରୋଷେଇ ହେଲା ପରେ ଖାଇବା ପିଇବା, ପୁଣି ଆଉଥରେ ନିଦ। ତ ଭାବୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ବ୍ଲଗ୍ ଆଉ ଲମ୍ବା କରିବିନି, ଏଇଠି ଶେଷ କରିଦେଉଛି। ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ କେମିତି କ'ଣ ଭିଡ଼ିଓ ଲାଗିଲା ତ ପ୍ଲିଜ୍ କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ବାଏ ବାଏ।